ଡିଆଇଜି ଓ ଏସ୍ପିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା। ଥାନାରେ ଅଧିକ କର୍ମଚାରୀ ମୁତୟନ କରିବାକୁ ନିର୍ଦ୍ଦେଶ। ଲକଡାଉନ ବେଳେ ପୋଲିସର ମାନବିକତାକୁ ପ୍ରଶଂସା। ଗଞ୍ଜାମରେ ରଜ ଉପରେ ଜିଲ୍ଲା ପ୍ରଶାସନର କଟକଣା। ଦୋଳି, ମେଳା, ମହୋତ୍ସବ, ଭୋଜି ଭାତକୁ ବାରଣ। 16 ଯାଏଁ ସବୁ ପ୍ରକାର ପାରମ୍ପରିକ ଖେଳକୁ ନା। 12 ଘଣ୍ଟା ଖୋଲା ରହିବ ଲୁଗା ଓ ଷ୍ଟେସନାରୀ ଦୋକାନ। ପାରାଦୀପ ନେହେରୁ ବଙ୍ଗଳା ନିକଟ ସମୁଦ୍ରରେ ଡଙ୍ଗା ବୁଡ଼ି 2 ମୃତ। ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ର ଭିତରେ ଅଘଟଣ। ଭାରସାମ୍ୟ ହରାଇ ବୁଡ଼ିଲା ଡଙ୍ଗା। 13 ଉଦ୍ଧାର, ଜଣେ ଗୁରୁତର। ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ସେପଟେ ଆଉ 112 ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା 3498କୁ ବୃଦ୍ଧି। ଏନ୍ଡିଆର୍ଏଫ୍ ଓ ଡ୍ରାପ୍ ଅଗ୍ନିଶମ ବାହିନୀରୁ 21 ସଂକ୍ରମିତ ସୁସ୍ଥ ହେଲେ, ଆଉ 120। କେମିତି ହେବ ରଥଯାତ୍ରା? ନୀତି ପ୍ରଶାସକଙ୍କ ସହ ପୂଜାପଣ୍ଡା ନିଯୋଗ ଆଉ ପୁଷ୍ପାଳକଙ୍କ ସହ ଆଲୋଚନା। ବିନା ଭକ୍ତରେ ରଥ ଟଣା କିଭଳି ହେବ ସେ ନେଇ ପରବର୍ତ୍ତୀ ସମୟରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଲକଡାଉନରେ କର୍ମଚାରୀଙ୍କୁ ଦରମା ଦେବା ପାଇଁ ନିଯୁକ୍ତିଦାତା ବାଧ୍ୟ ନୁହନ୍ତି। କେନ୍ଦ୍ର ସର୍କୁଲାର ଉପରେ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନେଇପାରିବେ ଶ୍ରମ ବିଭାଗର ସହାୟତା। 4 ସପ୍ତାହରେ ପକ୍ଷ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ। କରୋନା ଟେଷ୍ଟିଂକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ। କାହିଁକି ଟେଷ୍ଟିଂ କମ୍ ହେଉଛି ସେ ନେଇ ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ଏଲ୍ଏନ୍ଜେପି ସମେତ ଅନ୍ୟ ହସ୍ପିଟାଲକୁ ନୋଟିସ୍ ଜାରି।